ଆବା ହେ କାହାକୁ ଏନ୍ତା ବୋଲିକରି ମତେ କେନ ରକତ ଖେଲି ଏଠି ପ୍ରମାଣ ଦେବ କି?
ହେଇଛୁ ତ।
ଦେବ କି କହ ତ?
ହେଇଛୁ ତ।
ହଁ, ଦେବ କି? ଦେବ କି? କେନ୍ତା କରି ରକତ ଖେଲି କହ ତ?
ହେଇଛୁ ତୁଇ।
କେନ୍ତା କି ତମେ ଜାଣିଛ?
ରଗତ ଖାଇଛନ୍।
ଏମିତି ଡରାବାର ଚଲଣି କରବ।
ଏ ମା, ଖାତ କଲେ ଖାତ କହ, ମୁଁ କନି ଖାତ କବୁ, ମୁଇଁ ଛୁଆ ଲୋକ।
କହିଲେ କେ ତାକେ ଟେନସନ ଲାଗୁଛି।
ରକତ ଖିଆ।
ହଁ, ଆମେ ଟୁକେଲ ଲୋକ।
କାହାର ରକତ ଖାଇଛେ ମୁଁ କହ ତ?
ଆମେ ଟୁକେଲ ଲୋକ କେବେ କାହାକେ ଅମଙ୍ଗଳ କଥା ନାଇଁ କହୁ, ଆମେ ଭଲର କଥା କହେସୁ। ଆମେ ଆଗ ଭଲ କଥା କହୁ। ତୁମେ ରକତ ନାଇଁ ଖାବା?
ନାଇଁ ଖାବା।
ତୁମେ ସ୍ୱୟଂ ଭଗବାନଙ୍କର ରକତ ଖାଇଛ। ତୁମେ ସ୍ୱୟଂ ଭଗବାନଙ୍କର ଏ ଗୁଟି।
ତୁମର କେବେ ଖାଇଲି?
ତମେ ସ୍ୱୟଂ
କେବେ ଖାଇଲି କହ?
ଏ ନାନୀ ମାନେ ଇ ସ୍ୱୟଂ ଭଗବାନଙ୍କର ଆମର ମାଝି ଲୋକର ଖାଇଛେ। ଇ ସ୍ୱୟଂ
ଅଇଁଠା କେମିତି ବଲବ? ତମେ ଅଇଁଠା କେମିତି ବଲବ? ମତେ ଅଇଁଠା ଦେଇଛ ତମେ? ତମେ ଦେଇଛ? ପ୍ରମାଣ ଦେଖା, ପ୍ରମାଣ ଦେଖା।
ଶୁଣ, ମୁଇଁ କହିଦଉଛେ ପ୍ରମାଣ। ତମେ ଭଗବାନ, ତମେ ରକତ ଖାଇଛ।
ହଁ। ହଁ, କହ, କେନ୍ତା ରକତ ଖାଇଲି କହ?
କହିଲେ ଲାଗବ ହୋ ଭଣୁ ଆଜ୍ଞା।
ହଁ।
ମାରନି ଗୁଟେ। ଶୁଣ, ତମେ ରକତ ଖାଇଛ।
ହଁ।
ତୁମେ ଆମର ମାଇଜି ମାନଙ୍କର ଅଇଁଠା ଖିଆବି।
ଲାଗो ତୁଟି।
ହଁ।
ରଗତ ଖିଆ ବେଲେ ନାଇଁ ହେଇପାରେ।
ହଁ।
ଅଇଁଠା ଖିଆ ବେଲେ ନାଇଁ ହେଇପାରେ, ଛର୍ରା ବେଲେ ନାଇଁ ହେଇପାରେ, ତାର ପ୍ରମାଣ ଦେବାର ପଡବା।
ଆଗୋ ଆମେ ତ ମାନେ ଲୋକ, ଆମର ମାନବ ସଂସାରେ ଅଣ୍ଡା ଖେସୁ, ଶିକାର ଖେସୁ, ମାଛ ଖେସୁ, ଆର ମା ଅଣ୍ଡା ମାଛ ସବୁ ଖାଏସୁ।
ହଏ।
ତମକେ ଅଣ୍ଡା ମାଛ ନାଇଁ ମିଲଲା?
ଭଲ ଅଣ୍ଡା ଖାଇଛି।
ତମେ ମାନେ ଶିକାର ଖାଇଛ।
ଯେ ମାନେ ଶିକାର ଖିଆ ନାଇଁ ପଡବ। ତମେ ସେଠି କହିଦେଲେ ନି ଭାଇ, ପ୍ରମାଣ ଦିଅ। ପ୍ରମାଣ ଦେଲେ ବିଶ୍ୱାସ କର।
ମାମୁ ଗୋ, ଏଇଟା ଛର୍ରା।
ହଁ।
ଆର୍ ଛର୍ରା ନି ବଲବ ଗୋ, କାହାକେ ଛାଡ଼ିଥିଲି? କାହାକେ ଛାଡ଼ିଥିଲି କହ?
ଶୁଣ।
ହଁ।
ତମର ଇଜ୍ଜତ ତେବେ ରହିବାର, ଇଜ୍ଜତ ବେଜତିଆ ହେଲେ ପଲାବ।
ଆଚ୍ଛା।
ଏ ମାମୁ, ଏ ମାଇସି ସତ୍ୟ ଯୁଗରେ ନରସିଂହ ରୂପରେ ପ୍ରହ୍ଲାଦ ଘରେ ହରି। ଆରେ କଶ୍ୟପ ଦୁଲାଲ ରକତ ପିଇଲ ଗୋପକୁ ତାର ବିଦାରୀ। ଏ ତୁମେ ନୁହେଁ କେସେ ରକତ ଖାଉ, ଏ ତୁମେ ନୁହେଁ କେସେ ରକତ ଖାଉ ଗୋ କାନୁ। ମାରୁଛ ଭାଉ ଗୋ କାନୁ, ମାରୁଛ ଭାଉ। ମାମୁଁ ଗୋ, ଆଗ ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲ। ଆଗ ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲ। ଆଗ ଶବରୀ ବୁଢ଼ୀର ଅଇଁଠା ଫଳକୁ ତାର ଖାଇଲ।
ଏ ଛି।
ଏ ତୁମେ ନୁହେଁ ସେ ଶବରୀ ବୁଢ଼ୀ କାଠି ବି
କାଠି ବି ନାଇଁ ଘଷେ ଗୋ, ଦାଁତ ବି ନାଇଁ ତାର।
ତାର ଦାଁତ ବି ନା ପୁରିଲା ଦାଁତ।
ଇ କଥା ତମର ଭୁଲ, କହିବାଟା ଭୁଲ। ଯେ କୌଣସି ଆଜ୍ଞା ମାନଙ୍କୁ ପଚର, ଯେ ମାନେ ପୁରାଣ ଶାସ୍ତ୍ର ଗାଇଛନ୍, ସେ ଆଜ୍ଞା ମାନଙ୍କୁ ପଚରା ଯାଉ ଯେ କିଏ ଅଇଁଠା ଦେଇଛି କିନ୍ତୁ ପଚରାବ ତ। ତମେ ଏଟା ଭୁଲ ବୁଝୁଛ। ଆଉ ଏତ୍କି ଫଲ ଅଛି, ଏବେ ଦେଖ, ଇ ଗଛର ଫଲ କେତେ ଅଛି? ଏତ୍କିଟା ଗଛ ଅଛି ଯେ କେନ୍ ଗଛର ଫଲ ମିଠା ଲାଗଲେ ସେ ଗଛଟା ତୁଲି କରି ରଖମି ବୋଲି ପ୍ରଭୁକେ ଦେଇଥିଲେ। ପ୍ରଭୁକେ ମୁଇଁ ଗଛଟା ଦିଆ ବୋଲି ସୀତାଟା।
ଏକ ତ୍ରେତୟା ଯୁଗରେ ଶବରୀ ଗୃହରେ କି ଅତିଥି ହୋଇ ରହିଲ। ଶବରୀ ବୁଢ଼ୀର ଅଇଁଠା ଫଳକୁ ତାର ତୁମେ ଖାଇଲ। ଏ ତୁମେ ନୁହେଁ କେତେ ଅଇଁଠା ଖାଉ, ଏ ତୁମେ ନୁହେଁ କେତେ ଅଇଁଠା ଖାଉ କାନୁ। ମାରୁଛ ଭାଉ ଗୋ କାନୁ, ମାରୁଛ ଭାଉ। ଇ ଦ୍ୱାପର ଯୁଗରେ ଯୋଗୀ ବେଶ ହୋଇ ଇ କର୍ଣ୍ଣ ରାଜା ଦ୍ୱାରେ ଗଲୁ।
ଗଲୁ।
ଓଇ ବଲାର ବିଶିକେଶ୍ୱରର ମାଂସକୁ ତାର ମାଗିଲୁ।
ଖାଇଲୁ।
ତୁଇ ଏତେ ନୀର, ତୁଇ ଏତେ ନିର୍ମଜ୍ଜିଆ, ତୁଇ ଏତେ ଅସଗୁନିଆ, ତୋର ଦୟା ନେଇ, ତୋତେ ଧର୍ମ ନେଇ।
ହଁ। ଦୁନିଆ।
ଗୁଟେ ଲୋକର ଗୁଟେ ବୋଲି ସନ୍ତାନ, ଗୁଟେ ବୋଲି ପୁତ୍ର, ବିଶିକେଶନ, ତାର ମାଂସ ଖାଇଛନ୍ ମାନେ।
ହଁ, ହଁ, ହଁ। ଭଗବାନ।
ହଁ।
ଓହୋ, ମାଂସ ଖାଉ।
ସେଟା ବି ଇମାନକେ କୁକୁରା ଶିକାର ନାଇଁ ମିଲଲା। ସେ ଆଗ ଇ ଗାଁକେ ଏରା କାଁ ବୋଲଛି ଆଜ୍ଞା, ଟିକେ ପଡୁ ଲଗେ। ସେ ଯେନ୍ ମାଂସ ନାଇଁ ଦଉଥିଲେ କି ସେ ଦାଦା?
ଆଜ୍ଞା, ଆଜ୍ଞା, ନମସ୍କାର ବେଲା ହେ।
ହଏ, ଶୁଣ, ସେ ମାଂସ ଦଉଥିଲେ ସେ ଦାଦା ଯେ।
ଆଜ୍ଞା, ନମସ୍କାର।
ହଏ, ସେ ଲୋକ ବି ମଦ ମୁଦା ପିଇ ଝୁଲି ଯାଉଛେ ସାର୍। ଆଗ ଟିକେ ପଡୁ।
ତମକୁ ଛେଲ ଶିକାର ନାଇଁ ମିଲଲା। ଆମେ ତିନ ତିନ ଦନା ଏଇ ଘର ଗାଁ ତେ ଖାଇଛୁ। ଯେନ୍ ଯେତେ ଖୋଲି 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 ଦେଖିଛୁ, ଆଉନ ଦେଖିଛୁ। ଖେଲୁ କି ନି? ଏ ଖେଲୁ କି ନି ଦୁର୍ଗା? ଏ ଖେଲୁ କି ନି?
ଦୁର୍ଗୀ।
ଦୁର୍ଗୀ। ତିନ ତିନ ଦନା ଆମେ ଛେଲ ଶିକାର ଖାଇଛୁ। ତୁମକେ ଛେଲ ଶିକାର ନାଇଁ ମିଲଲା, ତୁମକେ ଅଣ୍ଡା ନାଇଁ ମିଲଲା, ତୁମକେ ମାଛ ନାଇଁ ମିଲଲା। ଗୁଟେ ଲୋକର ଗୁଟେ ବୋଲି ପୁତ୍ର ସନ୍ତାନ ବିଶିକେଶନର ମାଂସ ଖାଇଲ। ତମକୁ ଲାଜ ନାଇଁ ଲାଗେ?
ନାଇଁ ସେ କେ ମାଂସ ଖାଉ।
ମାମୁ, ଆଗ ଦ୍ୱାପର ଯୁଗରେ ଯୋଗୀ ବେଶ ହୋଇ କର୍ଣ୍ଣ ରାଜା ଦ୍ୱାରେ ଗଲୁ। କହି ବଲାର ବିଶିକେଶନର ମାଂସକୁ ତାର ମାଗିଲୁ। ଏ ତୁଇ ନୁହେଁ କେ ସେ ମାଂସ ଖାଉ, ଏ ତୁଇ ନୁହେଁ କେ ସେ ମାଂସ ଖାଉ ଗୋ କାହ୍ନୁ। ମାରୁଛୁ ଭାଉ ଗୋ କାହ୍ନୁ, ମାରୁଛୁ ଭାଉ। ମାମୁ, ଇ କଲି ଯୁଗରେ ଜଗନ୍ନାଥ ରୂପେ ଲକ୍ଷ୍ମୀ ଘଉଡ଼ାଇ ଦେଲୁ। ଆରେ 12 ବର୍ଷ ତତେ ଅନ୍ନ ନ ମିଲିଲୁ, ତୁଇ ଦୁର୍ଭିକ୍ଷା ହେଇ ବୁଲିଲୁ। ଏ ତୁଇ ନୁହେଁ କେ ସେ ମାଗି ଖାଉ, ଏ ତୁଇ ନୁହେଁ କେ ସେ ମାଗି ଖାଉ ରେ କାହ୍ନୁ। ମାରୁଛୁ ଭାଉ ରେ କାହ୍ନୁ, ମାରୁଛୁ ଭାଉ। ମାମୁ ଗୋ, ମତେ କହିଲେ ପିଲା, ମତେ ବଲୁଛ ତୁମେ ନାଇଁ ଜାନ। 1 କେ 2, 5 କେ 15।